ସାନ୍ତରାପୂରରେ ବିପୁଳ ପରିମାଣର ଚୋରା କାଠ ଜବତ। ଆଜି ପ୍ରତ୍ୟୁଷରୁ କେନ୍ଦୁଝର ଜିଲ୍ଲା ପୋଲିସ ଗୋମାଫିଆଙ୍କୁ ସାବାଡ଼ କରିବା ଉଦ୍ଦେଶ୍ୟରେ କେନ୍ଦୁଝର ଜିଲ୍ଲା ସମେତ ଭଦ୍ରକ, ମୟୂରଭଞ୍ଜ ଓ ଯାଜପୁର ଜିଲ୍ଲାରେ ଚଢ଼ାଉ ଜାରି ରଖିଥିବା ବେଳେ ଜିଲ୍ଲାର ଅପରାଧିକ ସ୍ଥଳୀ ଢେଙ୍କିକୁ ନିକଟସ୍ଥ ସାନ୍ତରାପୁର ଗ୍ରାମରେ ଜିଲ୍ଲା ବନ ବିଭାଗ ଜିଲ୍ଲା ପୋଲିସ ସହାୟତାରେ ବିପୁଳ ପରିମାଣର ମୂଲ୍ୟବାନ କାଠ ଜବତ କରିଛି। ଘଟଣାକ୍ରମରେ ଆଜି କେନ୍ଦୁଝର ଜିଲ୍ଲା ପୋଲିସ ପକ୍ଷରୁ ଗୋମାଫିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସ୍ୱରୂପ କେନ୍ଦୁଝର ଜିଲ୍ଲାର ଅପରାଧିକ ସ୍ଥଳୀ ସାନ୍ତରାପୁର ସମେତ ଜିଲ୍ଲାର ଅନ୍ୟ ଅଞ୍ଚଳ ଏବଂ ମୟୂରଭଞ୍ଜ, ଭଦ୍ରକ ଓ ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚଢ଼ାଉ ଜାରି ରଖିଥିବା ବେଳେ କେନ୍ଦୁଝର ବନଖଣ୍ଡ ପକ୍ଷରୁ ସାନ୍ତରାପୁର ଗ୍ରାମର 7ଟି ଘର ଉପରେ ଜିଲ୍ଲା ପୋଲିସ ସହାୟତାରେ ଚଢ଼ାଉ କରାଯାଇ ଚୋରା କାଠ ମାଫିଆଙ୍କ ବିଭିନ୍ନ ଷ୍ଟକ୍ ପଏଣ୍ଟରୁ ବିପୁଳ ପରିମାଣ ଗଭାରୀ, ଆକାଶିଆ ଓ ଶାଗୁଆନ ପ୍ରଜାତିର କାଠ ଜବତ କରାଯାଇଛି। ଜବତ ହୋଇ।